ଆଇବ ନାହିଁ ଗାଁଟା? ନିଶ୍ଚୟ ଆଇବ। ଆଇବ ରାମ। ଏଇ ପଥର ଗୁଡାକ ଖସ ଖସ ହେଉଛି। କଣ ରାମ ଆଇଛି? ଜଣା ପଡିଲା, ରାମ ଆଇଛି। ସେଇଥିପାଇଁ ଗଞ୍ଜେଇଟା ମଧ୍ୟ ସାଜି ହେଇଛି। ଏ ରାମ ଆଇବ, ତାର ପାଦ ଦେବି। ଏବେ ରାମ କୋଉଠି ବସାଇବି? ଏଇଠି ବସାଇବି। ଏ ରାମ ଖାଇବ କଣ? ତାକୁ କଣ ଖୁଆଇବି? ଯାଉଛି ବନରୁ କୋଳି ଝରଣାରୁ ପାଣି ଆଣି ରଖିଦେବି।
ଲକ୍ଷ୍ମଣ, ଏଇ ବୋଧେ ଶବରୀ କୁଟୀର। ଏଇଠାରେ ଦେଖାଯାଏ ବନବାସୀ ଋଷିଙ୍କର ଯଜ୍ଞପୀଠ ଓ କର୍ମଶାଳା ସବୁ।
ଆରେ ଆରେ ଆରେ, କମ୍ପାସର ପାଶେ ଦେବୀ ଥିଲେ ଦେବୀ ଋଷି ମହାଜ୍ଞାନବନ୍ତ।
ଭାଇ,
ଆରେ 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 ଆରେ, ଆଇଛ ରାମ, ଆଇଛ, ଆସ ଆସ, ଆଗ ତମର ଗୋଡ ଧୋଇଦେ।
ଆସ ଘରେ ଆସ।
ଏଥର ଏଇଠି ବସ।
ନେ, କୋଳି ଖାଅ। ଆରେ ରଥ।
ତୁମ କୋଳି ଖାଇ ମୋର କ୍ଷୁଧା ହେଲା ଦୂର।
ହଉ ହେଲା, ଏଥର ଏ ରାତିରେ ମୋ ମା ବାପା ମତେ ବିବାହ କରିବା ପାଇଁ କଥା ହେଉଥିଲେ। ଯେମିତି ମୋ ବିବାହ କଥା ଶୁଣିଲି, ସେଇ ରାତିରେ ଏକା ଏଠିକି ଚାଲି ଆଇଲି।
ଆଉ ତାପରେ?
ମୋ ଗୁରୁ ବେଦୀ କହିଲା, ତୁଇ ମାଇକିନା ଅଛୁ, ଏଇଠାରେ ରହିବାକୁ ହେବନି। ମୁଇଁ କହିଲି, ମୁଇଁ ମାଇକିନା ନାହିଁ କି ଅଣ୍ଡିରା ନାହିଁ, ତୋର ପାଦ ଧରୁଛି, ତୁଇ ମତେ ଏଠି ରଖ।
ତୁମ ଗୁରୁଙ୍କ କଥା କିଛି କୁହ ତ।
ମୋ ଗୁରୁ ବେଦୀ ଋଷି ବଡ ଜାଣିବାର। ଏଇ ଦେଖୁନୁ, ମୋ ଗୁରୁର ବିଦ୍ୟା ବଳରେ ବାଘ ମିରିକା ମଧ୍ୟ ଏକାଠି ପାଣି ଖାଉଛନ୍ତି। ରାମ, ମୋ ଗୁରୁ କହିଥିଲା ତତେ ଦେଖି ସାରିଲେ ତା ପାଖରେ ଯିମି ବୋଲି। ତତେ ତ ଦେଖିଲି, ଏଥର ତା ପାଖକୁ ଯିବା ପାଇଁ ବିଦାୟ ମାଗୁଛି।
ଯାଅ ଭକ୍ତିମତୀ ଶବରୀ, ଚଳିଯାଅ ବ୍ରହ୍ମଧାମୀ ଗୁରୁଙ୍କ ନିକଟରେ।
ଅପାର ସଂସାର ସିନ୍ଧୁ ଦୁଃଖ ନାଶନ।